ଆଜିଠାରୁ ସାରା ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଏଣିକି 10 ଗୁଣା ଅଧିକ ଫାଇନ୍ ଦେବାକୁ ପଡ଼ିବ। ଏପରିକି କିଛି କ୍ଷେତ୍ରରେ 30 ଗୁଣା ପର୍ଯ୍ୟନ୍ତ ଜୋରିମାନା ଆଦାୟ ହେବ। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 500 ବଦଳରେ 5000 ଦଣ୍ଡ ଗଣିବ। ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚଳାଇଲେ 10,000 ଟଙ୍କା ଜୋରିମାନା ସହ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ନାବାଳକ ଦୁର୍ଘଟଣା ଘଟାଇଲେ ଅଭିଭାବକଙ୍କୁ 25,000 ଟଙ୍କା ଫାଇନ୍ ସହ 3 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଧାର୍ଯ୍ୟ ସୀମାଠାରୁ ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 400 ବଦଳରେ ଏଣିକି 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯାତ୍ରୀବାହୀ ଗାଡ଼ି ଦ୍ରୁତ ଗତିରେ ଚଳାଇଲେ ଜରିମାନା 4000 ଟଙ୍କା ଦେବାକୁ ପଡ଼ିବ। ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇଲେ ଜରିମାନା 10,000 ଟଙ୍କା। ଟ୍ରାଫିକ୍ ସିଗ୍ନାଲ ନ ମାନିଲେ ଜରିମାନା 10,000 ଟଙ୍କା। ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେହିପରି ନୋ ଓଭରଟେକିଂ ଜୋନ୍ରେ ଓଭରଟେକିଂ କଲେ ଜରିମାନା 10,000 ଟଙ୍କା। କାର୍ରେ ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କାର ଜୋରିମାନା ଲାଗିବ। 14 ବର୍ଷରୁ ସାନ ପିଲାଙ୍କୁ ସେଫ୍ଟି ବେଲ୍ଟ ନ ବାନ୍ଧି ନେଲେ 1000 ଟଙ୍କା ଫାଇନ୍ ଗଣିବେ। ବାଇକ୍ରେ ଦୁଇରୁ ଅଧିକ ଲୋକ ବସିଲେ, ବାଇକ୍ ଚାଳକ ଓ ପଛରେ ବସିଥିବା ଲୋକ ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଲେଖାଏଁ ଫାଇନ୍ ଦେବାକୁ ପଡ଼ିବ। ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ିକୁ ସାଇଡ୍ ନ ଦେଲେ 10,000 ଟଙ୍କା ଏବଂ ନିଷିଦ୍ଧାଞ୍ଚଳରେ ବିନା କାରଣରେ ହର୍ଣ୍ଣ ବଜାଇଲେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ରହିଛନ୍ତି। ଅମିୟ, ଆଜିଠାରୁ ଯେଉଁ ନୂଆ ଆଇନ ଲାଗୁ କରାଯାଇଛି, ଏଇ ନୂଆ ନିୟମକୁ ଆଗକୁ କିଭଳି ପାଳନ କରାଯିବ ତାହା ତ ଦେଖିବା କଥା ରହିଲା, ବାକି ଲୋକମାନେ ୟାକୁ କେତେ ପାଳନ କରୁଛନ୍ତି, କିନ୍ତୁ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆମେ ସକାଳୁ ଲଗାତାର ଭାବେ ସେ ଖବର ଉପରେ ଆମେ ନଜର ରଖିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ସାରା ଦେଶରେ ଏ ଯେଉଁ ନୂଆ ନିୟମକୁ ପାଳନ କରାଯାଇଛି, ଯେଉଁ ରହିଛି ମୋଟରଯାନ 2019 ନିୟମକୁ ପାଳନ କରାଯାଇଛି, ସାରା ଦେଶରେ ଏକକ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ସବୁଠୁ ବଡ଼ କଥା ରହୁଛି ବର୍ତ୍ତମାନ ଯେଉଁ ସମୟସୀମା ରହିଥିଲା 10:30ରୁ 10:30 ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରାଯାଉଥିଲା ଏବଂ 10:30 ପରେ ଏ ନିୟମକୁ ପାଳନ କରାଯାଉଛି ଏବଂ ଜଣେ 1000 ଟଙ୍କା ଅଲରେଡ଼ି ଫାଇନ୍ କାଟିଛି। ଅର୍ଥାତ୍ କେବଳ ଆଉ ହେଲମେଟ୍ କିମ୍ବା ଜବ୍ରା କ୍ରସିଂ।
ଅମିୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ଯେଉଁ ନିୟମ ଲାଗୁ କରାଯାଇଛି, ଟ୍ରାଫିକ୍ ନିୟମ ଯେଉଁମାନେ ଭାଙ୍ଗିବେ ଏବେ କଡ଼ା ଆଇନ କରାଯାଇଛି, ଫାଇନ୍ ବାନ୍ଧିବାକୁ ପଡ଼ିବ, 10 ଗୁଣା ଅଧିକ ଫାଇନ୍ ଦେବାକୁ ପଡ଼ିବ। ଆଉ କିଛି କ୍ଷେତ୍ରରେ ମଧ୍ୟ 30 ଗୁଣା ପର୍ଯ୍ୟନ୍ତ ଜୋରିମାନା ଆଦାୟ ମଧ୍ୟ କରାଯିବ। ବିନା ଲାଇସେନ୍ସରେ ଯେଉଁମାନେ ଗାଡ଼ି ଚଲାଉଥିଲେ ବର୍ତ୍ତମାନ ସେମାନଙ୍କ ପାଇଁ ମଧ୍ୟ କଡ଼ା ଆଇନ କରାଯାଇଛି। 500 ଟଙ୍କା ବଦଳରେ 5000 ଦଣ୍ଡ ଗଣିବେ ଲୋକେ। ଏ ସମ୍ପର୍କରେ ପୁଣି ଯୋଡ଼ି ହୋଇଯାଇଛନ୍ତି ଅଧିକ ସୂଚନା ଦେବା ପାଇଁ ଅମିୟ ରହିଛନ୍ତି। ଆମେ ଯାହା ଆପଣ କହୁଥିଲେ କଡ଼ା ଆଇନ ଏଥର କରାଯାଇଛି, ଲୋକମାନେ ହୁଏତ ଯେଉଁମାନେ କି ନିୟମକୁ ମାନୁନଥିଲେ, ନିୟମ ତ ଅନେକ କିଛି କରାଯାଉଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲୋକମାନେ ୟାକୁ କେତେ ମାନିବେ ତାହା ଦେଖିବା କଥା ରହିଲା। କାରଣ ଆପଣ ମଧ୍ୟ କହୁଛନ୍ତି ପୂର୍ବରୁ ମଧ୍ୟ ଏବେ ଯେଉଁ ଆଇନ କରାଯାଇଛି ଏବଂ ସାଙ୍ଗେ ସଙ୍ଗେ ମଧ୍ୟ କିଛି ଆଇନ ଲାଗୁ କରାଗଲାଣି, ଫାଇନ୍ ଦେବାକୁ ମଧ୍ୟ ପଡୁଛି, କିନ୍ତୁ ଆଗକୁ ଲୋକମାନେ ଏହାକୁ କେତେ ମାନିବେ ଏହାକୁ ନେଇ ମଧ୍ୟ ଗୁରୁତ୍ୱ ରଖୁଛି।
ଟିକେ ପ୍ରତିକ୍ରିୟା ନେବା ଜଣେ ବରିଷ୍ଠ ନାଗରିକ। ସାର୍, ଯେଉଁ ନୂଆ ନିୟମଟି ଲାଗୁ କରାଗଲା, ସାରା ଦେଶରେ ଲାଗୁ କରାଗଲା, 10 ଗୁଣା ଜରିମାନା ଦେବାକୁ ପଡ଼ିବ, ଏ ପଦକ୍ଷେପ ଆପଣ କେମିତି ଦେଖୁଛନ୍ତି?
ବହୁତ ଭଲ ହେଇଛି, ଏଇଟା ବହୁତ ଆଗରୁ କରିବା ଥିଲା।
ଆପଣ ସ୍ୱାଗତ କରୁଛନ୍ତି?
ବହୁତ ସ୍ୱାଗତ।
ପ୍ରିୟଙ୍କା, ଆମେ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ବର୍ତ୍ତମାନ ଟ୍ରାଫିକ୍ ସାରି ଛାଡ଼ିଛି ତେଣୁ ଆମେ ଟିକେ ପ୍ରତିକ୍ରିୟା ନେଇପାରୁନେ, କିନ୍ତୁ ବଡ଼ କଥା ରହୁଛି ମୁଁ ଯେମିତି କଥା ଆପଣଙ୍କ ସହ ଆଲୋଚନା ଆଗରୁ ମଧ୍ୟ କରୁଥିଲି ଯେ ବର୍ତ୍ତମାନ ଯେଉଁ ଏକକ ବ୍ୟବସ୍ଥା କରାଯାଇଛି ସାରା ଦେଶର, ଅର୍ଥାତ୍ ଟ୍ରାଫିକ୍ର ଯେଉଁ ଭାୟୋଲେଟ୍ କରୁଥିଲେ ବା ଟ୍ରାଫିକ୍ ଯେଉଁ ଉଲ୍ଲଂଘନ ହେଉଥିଲା ତାକୁ କଡ଼ାକଡ଼ି କରିବା ପାଇଁ କେନ୍ଦ୍ର ସରକାର ଯେଉଁ ନିୟମ ଆଣିଛନ୍ତି ତାକୁ ମଧ୍ୟ ପ୍ରତ୍ୟେକ ରାଜ୍ୟ ସହଯୋଗ କରୁଛନ୍ତି। ସବୁଠୁ ବଡ଼ କଥା ରହୁଛି ଯେ ଏ ଯେଉଁ ନିୟମଟି ଜଣେ ବରିଷ୍ଠ ନାଗରିକ ଆମ ସାଙ୍ଗେ ରହିଥିଲେ, ତାଙ୍କ କହିବା କଥା ଥିଲା ସରକାର ଏ ନିୟମଟା ଆଗରୁ ଆଣିବା ଦରକାର। ଅର୍ଥାତ୍ ଯଦି ମଣିଷ ମନରେ ଭୟ ନ ଆସିବ ତାହେଲେ ସମାଜରେ ପରିବର୍ତ୍ତନ କେମିତି ଆସିବ? ଭୟ ଆସିଲେ ହିଁ ସମାଜରେ ପରିବର୍ତ୍ତନ ଆସିବ, ଯାହା ରହୁଥିଲା ସେ ବରିଷ୍ଠ ନାଗରିକଙ୍କର ପ୍ରତିକ୍ରିୟା ରହିଥିଲା। କେବଳ ପ୍ରିୟଙ୍କା ଆଉ ଜେବ୍ରା କ୍ରସିଂ କିମ୍ବା ହେଲମେଟରେ ସୀମିତ ହେଇକି ରହିନି, ବର୍ତ୍ତମାନ ଡ୍ରିଙ୍କର ଡ୍ରାଇଭର କଥା କୁହନ୍ତୁ, ଅର୍ଥାତ୍ ଯେଉଁ ନାବାଳିକ କଥା ଯେଉଁ ନାବାଳିକା ନାବାଳିକା ରହିଥିଲେ ସେମାନଙ୍କ ପାଇଁ ମଧ୍ୟ ନିୟମକୁ କଡ଼ାକଡ଼ି କରାଯାଇଛି। ଅର୍ଥାତ୍ ଯେଉଁ ଅଭିଭାବକ ମାନେ ତାଙ୍କୁ ପିଲାଙ୍କୁ 18 ବର୍ଷ ହେଇନଥିବ ତାଙ୍କୁ ଗାଡ଼ି ଦେବେ, ସେଥିପାଇଁ ପାଖାପାଖି 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ଏବଂ ଯେଉଁ ରହିଥିଲା ନିଷିଦ୍ଧ ଅଞ୍ଚଳ ଯଦି ଆମେ ହର୍ନ ମାରିବେ ସେଥିପାଇଁ ମଧ୍ୟ 2000 ଟଙ୍କା ଦେବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ରହୁଛି ଯେଉଁ ନୋ ଓଭରଟେକିଂ ଜୋନ୍ ରହିଛି ସେଠାରେ କୌଣସି ଗାଡ଼ି ଓଭରଟେକିଂ କରାଯାଏ ସେମାନଙ୍କୁ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବ। ଅର୍ଥାତ୍ ଯଦି ଦେଖିବା ପୁରା ଯଦି ଗୋଟେ କଥା କହିବା ବର୍ତ୍ତମାନ ପୁରା ଟ୍ରାଫିକ୍ ବ୍ୟବସ୍ଥାରେ ଗୋଟେ ସଂସ୍କାର ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି ଏବଂ ଆଜିଠାରୁ ଏହା ସାରା ଦେଶରେ ଲାଗୁ କରାଯାଇଛି।
ଆମେ ବର୍ତ୍ତମାନ ସକାଳୁ ଏଜି ଛକ ଉପରେ ନଜର ରଖିଥିଲୁ, ଲୋକମାନେ ମଧ୍ୟ ସଚେତନ ହେବା ଆରମ୍ଭ କଲେଣି। କିଛି କିଛି ଲୋକ ଯେଉଁମାନେ ମଧ୍ୟ ଭାଓଲେଟ୍ କରୁଛନ୍ତି, ସେମାନେ ମଧ୍ୟ ଅଲରେଡ଼ି ଦଣ୍ଡ ଗଣିବା ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ଆମେ ମୋଟାମୋଟି ଭାବରେ କହିପାରିବା ପ୍ରିୟଙ୍କା, ସରକାରଙ୍କ ଯେଉଁ ଆଭିମୁଖ୍ୟ ସ୍ପଷ୍ଟ ଯେ କିଭଳି ଭାବରେ ଯେଉଁ ଦୁର୍ଘଟଣା ହାର ରହିଛି, ବିଶେଷ କରି ଓଡ଼ିଶାର ଯେଉଁ ଦୁର୍ଘଟଣା ହାର ରହିଛି ସାରା ଦେଶରୁ ଜାତୀୟ ସ୍ତରରୁ ମଧ୍ୟ ଅଧିକା ରହିଛି। ପ୍ରତିକ୍ରିୟା ନେବା ଯେ ସାର୍, ଆପଣ ହେଲମେଟ୍ ପିନ୍ଧି, ପୁଅକୁ ହେଲମେଟ୍ ପିନ୍ଧିନି, ସେ ଫାଇନ୍ର ଗୋଟେ ଭୟ ଆସୁଛି, ତେଣୁ ଉଭୟ ହେଲମେଟ୍ ପିନ୍ଧିବା ନହେଲେ 1000 ଟଙ୍କା।
ନିହାତି ରୂପେ ଆମେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅମିୟରଞ୍ଜନ ସିଂ, ଯିଏ ଆମକୁ ସିଧାସଳଖ ଏନେଇ ଅଧିକ ସୂଚନା ଦେଉଥିଲେ।